ମିଠାକୁ ଦେଖିକି ଧ। ମୋ ପୁଅ, ହଁ, ସେମିତି ଦେଖେ। ରହିଥା, ରହିଥା। ହଁ, ତୁ ବାନ୍ଧି ପାରିବୁନୁ, ମୁଁ ବାନ୍ଧିଦେବି ହେଲା। ରହ, ତୁ ଗଣ୍ଠି ପଡ଼ିଯିବ। ରହ ରହ, ଗଣ୍ଠି ପକାନା। ଦେଖେ ପୁଅ, ହଁ, ସେମିତି ଦେଖେ। ହାତ ମିଠା ଖୁଆ ତାକୁ। ଦେ। ହଁ, ହୁଁ, ହେଲା।
ମୁଁ ଖାଇଯିବ।
ବଇଥା।
ଏତେ ବଡ ଖାଇପାରିବ।
ହଁ, ହୁଁ। ମୋ ପୁଅ ରାକ୍ଷୀ ବାନ୍ଧିଦେଲା ହାତରେ। ହଁ, ପୁରା ଏଥର ହିରୋ ହେଇଗଲା ଆଉ ନା। ମୁଁ ବାନ୍ଧିଦେବି, ରହ। ଏଇନା ବାନ୍ଧି ପାରୁନି, ମୁଁ ବାନ୍ଧି ଦଉଛି। ଖାଉନୁ ମିଠା, ତାକୁ ଆଉ ଗୋଟେ ଖୁଆଇଥିଲା। ପିକୁଲୁ, ଏଇନାକୁ ଖୁଆଇଦେ ମିଠା ଟିକେ। ହୁଁ, ତାକୁ ଟିକେ ଖୁଆଇଦେ। ହଁ, ଖା। ହୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ପଳାଇଛୁ ବୁଲିବାକୁ। ଝୁଅ, ମୁଁ, ପାଗଳ ପାଗଳ ଇଆଡ଼େ ଟିକେ ଅନେଇ ଦିଅ, ହାଇ କରିଦିଅ। ଏପଟକୁ ଏ ମୂର୍ଖ, ଡାହାଣ ପଟକୁ ଜାଣି ଶୁଣିକି ଅନଉନି ପାଗଳ। ହେଇଠି ଏ ଇଆଡ଼େ ଆଗକୁ, ଏ ଦେଖ ଆଗକୁ ଗୋଟେ ପଳେଇଲା ପାଗଳ। ସେ ବର୍ତ୍ତମାନ କ୍ୟାମେରା ଆଗକୁ ଅନଉନି, କାହିଁକି ନା ତାକୁ କ୍ୟାମେରା ପସନ୍ଦ ନୁହଁ। ଝିଅ, କ'ଣ କହିବୁ?
ନା।
ଝିଅ କହୁଛି କିଛି କହିବନି। ତ ଏବେ ଆମେ ପଳେଇ ଆସିଛୁ ବୁଲିବାକୁ, ବହୁତ ଦୂରକୁ ପଳେଇ ଆସିଛୁ। ବର୍ତ୍ତମାନ ଏଇଟା ହେଲା ଆଖୁ କିଆରି, ବଡ଼ ବଡ଼ ଆଖୁ ହେଇଗଲାଣି। ଆମେ ପଳେଇ ଆସିଛୁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ପଛକୁ ଯାଇ ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆମ ତରଫ, ମୋ ତରଫରୁ ଆଉ ମୋ ପରିବାର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ପୁଅ ଆଜି ରାକ୍ଷୀ ପିନ୍ଧି ଦେଇଛି, ଆଉ ମୁଁ ପିନ୍ଧିଥିଲି, କାହିଁକିନା ମୋ ହାତରୁ କାଢ଼ିକି ପୁଅ ପିନ୍ଧି ଦେଇଛି ତାର। ତୁ ପିନ୍ଧୁଛୁ ଦେଖା ତୋର।
ଗୋଟେ।
ଝିଅ ବି ପିନ୍ଧି ଦେଇଛି, ଗୋଟେ ପିନ୍ଧିଛି। ପୁଅ ତିନି ଚାରିଟା ଖଣ୍ଡେ ଏପଟ ସେପଟ ହାତରେ ପିନ୍ଧି ଦେଇଛି, ଦି ହାତରେ ଏଠି, ଏ ହାତରେ ଏଠି, ଏ ହାତରେ,
ତିନିଟା ପିନ୍ଧିଛି, ତିନିଟା ପିନ୍ଧିଛି। ଏଇଟା ଗୋଟେ, ଆଉ ଗୋଟେ ପିନ୍ଧିଛି ତା।
ଏ ସବୁ ତକ ପିନ୍ଧି ଦେଇଛି। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ପିଠା ବି ଆମେ ଖାଇଛୁ। ଝିଅ, ତୁ ପିଠା ଖାଇଛୁ ଟି?
ନା,
ଖାଇଛୁ ବେ?
ମୁଁ ଖାଇନି।
ଆଉ ମୁଁ ଇଟିଲି ପିଠା ଖାଇଦେଇ ପଳେଇ ଆସିଲି। ପୁଅ ଶୋଇଥିଲା, ଆଉ ସିଏ ଦିନରେ ଖାଇଥିଲା, ମୁଁ ଏବେ ଖାଇଦେଲି।
ବାପା ଚାଲ।
ଆଉ ପୁଅ କହୁଛି ଚାଲ ଯିବା, ଚାଲ, ଚାଲନ୍ତୁ ଯିବା। ଆଉ
ମୁଁ କହିଲି ବରା ଆଣିବାକୁ କହିଲି।
ବରା ଆଜି ଆଉ କାହିଁ ଖାଇବୁ? ଇଟିଲି ଆମ ଘରେ ହେଇଛି ରେ, ବରା କ'ଣ ହେବ? ପୁଅ କହୁଛି ବରା ଖାଇବ, ତେଣୁକରି ଆମ ଘରେ ଇଟିଲି ଆଜି ହେଇଛି।
କୁକୁରି।
ଆଉ କୁଆଡ଼େ କିଛି କିଣିବାର ନାହିଁ, ଚାଲନ୍ତୁ ଯିବା। ଆଉ
ଚାଲ ଘରକୁ ଯିବା।
ବର୍ତ୍ତମାନ ଆମେ ପଳେଇ ଆସିଛୁ ସେ ବ୍ରିଜ୍ ପାଖକୁ ଗୋଟେ, ଆମ ପ୍ରାଚୀ ନଈ। ଆମେ ତିନି ଜଣ ବୁଲିବାକୁ ପଳେଇ ଆସିଛୁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଛୁଟି ଅଛି ଆମର, ବୁଲିବାକୁ ପଳେଇ ଆସିଛୁ। ଆଉ ପୁଅ କହୁଛି ତାକୁ ଭୋକ ହେଲାଣି, ଆମେ ଯିବା ଭାରି। ଆଉ ତୁ ଏକାଥରେ ଖାଇଦେଇ ପଳେଇଲୁନୁ ଇଟିଲି ହେରିକା, ମୂର୍ଖ କିରେ ତୁ? ଏକାଥରେ ଖାଇଦେଇ ପଳେଇ ଆସିଥାନ୍ତୁ।
ହେଇପାରିବନି, ହେଇପାରିବନି।
କ'ଣ ହେଇପାରିବନି?
କାହିଁକି?
କାହିଁକି ହବ ବେ? ଚାଲ ଯିବା। ଏଇଟା ବଢ଼ିଆ ଭିଜୁଆଲ୍ ଦେଖାଯାଉଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଭାଇମାନେ ଆମର ସବୁ ଏଠି ପୁରା ଟାଇମ୍ ପାସ୍ କରୁଛନ୍ତି, ଆପଣମାନେ ଦେଖୁଥିବେ। ଏଇଟା ହେଲା ଆମ କଲେଜଟା। କଲେଜରେ ସବୁ ବିଲ୍ଡିଂ ଗୁଡ଼ାକ ଏଇଟା ହେଇଛି, ହଷ୍ଟେଲ ଗୁଡ଼ାକ। ବର୍ତ୍ତମାନ ଆମେ ବୁଲାବୁଲି କରି ପଳେଇ ଆସିଲୁ। ପୁଅ ଆଗରେ ପଳେଇଛି, ମୁଁ ପଛରେ ଆସିଲି ହେରି।